ଆଉ ବନ୍ଧୁମାନେ, ତମମାନେ ଭଲ ତ? ଆଉ କ'ଣ ଖବର ସବୁ? ହଁ, ହ୍ୟାଲୋ, ଆଉ କ'ଣ ଖବର? କମେଣ୍ଟ ଫମେଣ୍ଟ କ'ଣ କରୁନ? ବେଳେ ଅଧେ କମେଣ୍ଟ ଫମେଣ୍ଟ କରିବ ନା? କମେଣ୍ଟ ଫମେଣ୍ଟ ବେଳେ ଅଧେ କଲେ ସିନା ମୁଁ ଜାଣିବି ମୋ ସାଙ୍ଗ ପିଲା ସବୁ ଦେଖୁଛନ୍ତି। ହଁ, ମୁଁ ଏବେ କ'ଣ କରିବି? ମୁଁ ହିନ୍ଦୀରେ ଏଇ ପାଇଁ ବ୍ଲଗ୍ କରୁଛି, ହିନ୍ଦୀରେ ସମସ୍ତେ ଦେଖନ୍ତି, ବହୁତ ବହୁତ ଦୂର ଦୂର ଯାଇଯିବ ମୋ ଭିଡ଼ିଓ, ମୁଁ ସେଇ ପାଇଁ ହିନ୍ଦୀରେ କରୁଛି। ଆଉ କାମ ତ ଚାଲିଛି। ଆଉ କ'ଣ ଖବର? ଆଉ କିଏ କେମିତି ଅଛ? କମେଣ୍ଟ ଫମେଣ୍ଟ କର। ଭଲ ମନ୍ଦ ନହେଲେ କେମିତି ଜାଣିବି? ମୁଁ ତ ସମସ୍ତଙ୍କର ମୋବାଇଲ ନମ୍ବର ରଖିନି, ଆଉ କେମିତି କ'ଣ ଗପସପ ହେବି? କମେଣ୍ଟ ଫମେଣ୍ଟ ଧୀରେ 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 କର, ନ କଲେ ମୁଁ କ'ଣ ଜାଣିପାରିବି? ବେଳେ ବେଳେ କମେଣ୍ଟ ଫମେଣ୍ଟ କରିବ ନା। ଆଉ ଇଏ ଦେଖ, ଆମ ବାରି ଆଗରେ ଏଇ ହେଲା ଆମ ବାରି, ଏ ହେଲା ଆମ ବାରି, ଆମ ଇଏ ହେଲା ଆମ କବାଟ। ଏଇଠୁ ବାହାରିବା ପରେ ଏଇ ହେଲା ମନ୍ଦିର ହେଲା। ଆସନ୍ତା ଏପ୍ରିଲ ମାସ କେତେ? ଆସନ୍ତା ଏପ୍ରିଲ ମାସ 4 ତାରିଖରେ ମହାନାମ କୀର୍ତ୍ତନର ଅଧିବାସ ମହାଯଜ୍ଞ। ତ ବନ୍ଧୁମାନେ, ଏପ୍ରିଲ 4 2023 ଅଧିବାସ, ସମସ୍ତେ ଆସିବ ନା? ଆମ ରାମନଗର, ଖରନାସୀ, ଆମର ବର୍ଜବାହାକୁଦ, ତାପରେ ଜମ୍ବୁ, ସମସ୍ତେ ଆସିବ ହେଲା। ଏପ୍ରିଲ 4, 5, 6, 7। ଏପ୍ରିଲ 4ରେ ମଙ୍ଗଳ ଅଧିବାସ, ତାପରେ ନାମ ହେଲା 5ରେ, 6ରେ ବି ନାମ, ଆଉ 7ରେ ହେଲା ନାମ ଯେଉଁ ପୂର୍ଣ୍ଣ ମହୋତ୍ସବ 7ରେ। ଆଉ ସେଦିନ ପଦାବଳୀ କୀର୍ତ୍ତନ ଯେଉଁ ନଦିଆ ପାର୍ଟି ଆସୁଛନ୍ତି, ସେମାନେ କୀର୍ତ୍ତନ ଫୀର୍ତ୍ତନ କରିବେ। ଆସିବ ନା? ଜରୁର ଆସିବ ହେଲା। ତମମାନଙ୍କ ପାଇଁ ସ୍ପେଶାଲି। ମନ୍ଦିର ଦିଶୁଛି ନା ଦିଶୁନି? ଭିତରେ ଯାଇକି ବି ଗୋଟେ ଭିଡ଼ିଓ କରିକି ଦେଖେଇ। ଆଉ ଆସିବ ନିହାତି।